ତୁଳସୀ ରାମାୟଣ ସୁନ୍ଦରାକାଣ୍ଡ ପ୍ରଥମ ଅଧ୍ୟାୟ। ହନୁମାନଙ୍କର ଲଙ୍କାକୁ ଗମନ, ଲଙ୍କା ଦହନ ଓ ସୀତାଙ୍କୁ ଠାବ। ଏଥୁ ଅନ୍ତେ ଶୁଣ ସତୀ ସୀତା ଅନ୍ୱେଷଣ, ସମସ୍ତ ବାନର ସର୍ବ ଦିଗକୁ ଗମନ। ତହୁଁ ପୁଣି କିସ ହେଲା ଏହି ଯେ କଥନେ, ଲଙ୍କାଗଡ଼ କେହୁ ପୁଣି କରିଲେ ଗମନେ। ଆସିଲେ ବୈଦେହୀ ଠାବକୁ କରିଣ, ସେହି କଥା ଶୁଣ ଏବେ ପ୍ରିୟା ମୋ କଥନ। ଏ ସମୟେ ସୁନ୍ଦର ଯେ ନାମ ପରବତ, ଯାଇଣ ତାପରେ ପୁଣି ଚଢ଼େ ହନୁମନ୍ତ। ମୁଖରେ ସେ ଜପ କଲେ ପ୍ରଭୁ ରାମ ନାମ, ବରିଲା ତହୁଁ ସେ ପୁଣି ସେ ଲମ୍ଫ ପ୍ରଦାନ। ଯାଇଣ ପର୍ବତ ପୁଣି ପଶିଲା ପାତାଳେ, ଦେଖିଣ ତା ହନୁ ତହୁଁ ଶୂନ୍ୟେ ଚଳିଗଲେ। ଦେଖିଲା ଅଗାଧ ପୁଣି ସାଗରର ବାରି, ଶୂନ୍ୟେ ଶୂନ୍ୟେ ପଥ ପୁଣି ହନୁ ଯାଏ ଉଡ଼ି। ଏ ସମୟେ ବରୁଣଙ୍କ ଆଦେଶକୁ ମାନି, ତା ମଧ୍ୟ ମୈନାକ ଜାଣି ଉଠିଲା ତକ୍ଷଣି। ସେଠୁ ଯାଇ ହନୁ ପୁଣି ତାପରେ ଓହ୍ଲାଇ, ପୁଣି ଆଗକୁ ଚଳନ୍ତି ତାକୁ ପୁଣି ଛୁଇଁ। ଏହି କ୍ଷଣେ କଳିବାକୁ ହନୁର ଯେ ବଳ, ସ୍ୱର୍ଗରେ ଚିନ୍ତିଲେ ପୁଣି ଦେବତା ସକଳ। ଏଥିପାଇଁ ସୁରସା ନାଗଙ୍ଗର ଯେ ମାତ, ତହୁଁ ଯାଇ ଜଳେ ସେହୁ ରୋଧେ ହନୁ ପଥ। ଏଥିପାଇଁ ସୁରେଶା ଯେ କାୟା ବଢ଼ାଇଲା, ତାହାକୁ ଦେଖି ପବନ ନନ୍ଦନ କହିଲା, ତୁମ୍ଭେ ମାତ ଶୁଣ ଏବେ ମୋହର ବଚନ, କାର୍ଯ୍ୟ ସାରି ଫେରିଲେ ମୁଁ କରିବୁ ଭକ୍ଷଣ। ବାକ୍ୟକୁ ବାରଣ ପୁଣି ନ ମାନନ୍ତେ ସେହି, ତହୁଁ ହନୁ ଚଳିଗଲା କ୍ଷୁଦ୍ର ରୂପ ହୋଇ। ତାହା ଦେଖି ସୁରେଶା ଯେ କହନ୍ତି ଏସନ, ଜାଣିଗଲି ଧନ୍ୟ ତୁମ୍ଭେ ବୀର ହନୁମାନ। ଏଥୁ ଅନ୍ତେ ପଥ ପରେ ସିଂହିକା ରାକ୍ଷସୀ, ହନୁଙ୍କର ପଥ ସେହୁ ଓଗାଳିଲା ଆସି। ଶେଷରେ ତାହାର ହନୁ ଘେନିଣ ପରାଣ, ନିଜ ପଥେ ପ୍ରଭୁ କାର୍ଯ୍ୟେ ଗଲେ ହନୁମାନ। ଏଥୁ ଅନ୍ତେ ପର୍ବତର ଉପରେ ଉଠିଲେ, ସେଠୁ ଥାଇ ଲଙ୍କା ନଗ୍ରେ ଆଡ଼େ ଲକ୍ଷ୍ୟ ଦେଲେ। ଦେଖିଲା ସେ ଲଙ୍କା ନଗ୍ର ଯେତେ ଗୃହମାନ, ହୋଇଅଛି ପୁଣି ତାହା ସୁବର୍ଣ୍ଣେ ନିର୍ମାଣ। ରହିଛନ୍ତି ଅନେକ ଜେଲ ପ୍ରହରୀ ରାକ୍ଷସ, ଜଗିଛନ୍ତି ଜାଣି ନଗ୍ର ତାର ଚଉପାଶ। ଜାଣି ହନୁ ତତକ୍ଷଣ କ୍ଷୁଦ୍ର ରୂପ ହେଲା, ବହୁ ସାବଧାନେ ଲଙ୍କ ନଗରେ ପଶିଲା। ସେଠାରେ ସେ ଲଙ୍କା ଦେବୀ ଆସିଣ ମିଳିଲା, ତହୁଁ ଆସି ହନୁର ଯେ ପଥ ଓଗାଳିଲା। ସେଠାରେ ଦେଖିଣ ପୁଣି ତାକୁ ହନୁମାନ, ଯାଇ ବିଧାଏ ମାରିଲା ହନୁ ନିଠାଇଣ। ସେ ବିଧାରେ ଲଙ୍କିନୀ ଯେ ରକ୍ତବାନ୍ତି କଲା, ଯାଇ ସେହୁ ପୃଥିବୀର ଉପରେ ପଡ଼ିଲା। ଏଥୁ ଅନ୍ତେ ଲଙ୍କିନୀ ସେ ସଚେତ ହୋଇଣ, ଯାଇ ପୁଣି ହନୁକୁ ସେ କହଇ ବହନ। ପୂର୍ବ ଦିନେ କହିଣ ସେ ଥିଲେ ବେଦବର, ଲଙ୍କାପୁରେ ପ୍ରବେଶିବ ସେ ଦିନ ବାନର। ତାହାକୁ ଦେଖିବୁ ଜାଣି ତୁହିଟି ଲଙ୍କିନୀ, ଜାଣିବୁ ଯେ ସେହିଠାରୁ ରାବଣର ହାନି। ଏଥିପରେ ଲଙ୍କିନୀ ଯେ କହେ ହନୁ ବୀର, ଲଙ୍କାରେ ରହିଣ ତୁମ୍ଭେ ଏବେ କାର୍ଯ୍ୟ କର। ଏଥୁ ଅନ୍ତେ ଲଙ୍କିନୀ ଯେ ଗଲା ସ୍ୱର୍ଗପୁର, ତହିଁ ପରେ କ୍ଷୁଦ୍ର ରୂପେ ଜାଣ ହନୁ ବୀର। ଭ୍ରମି ଭ୍ରମି ହନୁ ପୁଣି ଲଙ୍କା ନଗରରେ ପଶିଲା ଯାଇଣ ସେହୁ ରାବଣ ମନ୍ଦିରେ।
ତାର ମଧ୍ୟେ ଖୋଜନ୍ତି ସେ ଜାନକୀଙ୍କୁ ଯାଇ, ଚାରିଆଡ଼ୁ ଫେରନ୍ତି ସେ କାହାକୁ ନ ପାଇ। ଏ ସମୟ ଦେଖିଲା ସେ ସୁନ୍ଦର ନବର, ତାହାକୁ ଦେଖି ସହସା ଗମେ ହନୁ ବୀର। ଅଛି ସେଠାରେ ତୁଳସୀ ବୃକ୍ଷ ଦର୍ଶନ, ସେପୁରେ ଅଛନ୍ତି ଜାଣ ସେହୁ ବିଭୀଷଣ। ତହୁଁ ସେ ପଚାରେ ଯାଇ ହନୁଙ୍କୁ ଦେଖିଣ, ଆସିଅଛ ଦିଅ ତୁମ୍ଭେ ପରିଚୟ ପୁଣ। ଶୁଣିଣ ତକ୍ଷଣ କହେ ମୁନି ହନୁମାନ, ଜାଣ ଏବେ ପ୍ରଭୁ ମୋର ଠାକୁର ଶ୍ରୀରାମ। ଏଠି ଆସି ଖୋଜୁଅଛି ଜନକ ନନ୍ଦିନୀ, ଶୁଣିଲି ଅଶୋକ ବନେ ସେହୁ ଯେ ବନ୍ଦିନୀ। ଏଥୁ ଅନ୍ତେ ହନୁ କହେ ଆହେ ବିଭୀଷଣ, କହୁଅଛି ଶୁଣ ତୁମ୍ଭେ ମୋର ଦୁଃଖ ମାନ। ବିଭୀଷଣ ଠାରୁ ତହୁଁ ହନୁ ବିଦା ହେଲେ, ଅଶୋକ ବନରେ ଯାଇ ପୁଣି ସେ ମିଳିଲେ। ଝଙ୍କାଳିଆ ବୃକ୍ଷ ଏକ ହନୁ ବସିଥାଇ, ସେହି କାଳେ ରାବଣ ଯେ ସେ ସ୍ଥାନକୁ ଯାଇ। ସେଠାରେ ସୀତାଙ୍କୁ ଚାହିଁ କହଇ ରାବଣ, କହୁଅଛି ଏବେ ଗୋରୀ ମାନ ମୋ ବଚନ। ରାମ ଛାଡ଼ି ଏବେ ମୋତେ ବିଭା ହୁଅ ତୁହି, ମନ ମଧ୍ୟେ ଆଉ ପୁଣି ଆନ ଭାବ ନାହିଁ। ଅଛନ୍ତି ଯେ ମନ୍ଦୋଦରୀ ଅନ୍ୟ ରାଣୀମାନ, ନିଶ୍ଚୟ ସେବିବେ ସେହି ସୀତା ତୋ ଚରଣ। ଶୁଣିଣ ବୈଦେହୀ ତାଙ୍କୁ କହଇ ବଚନ, ବାମନର ଆଶା ତୁହି ଛାଡ଼ ଦଶାନନ। ହୋଇ ଜୁଳୁଜୁଳା ପୋକ କି ସେ ପଦ୍ମ ଫୁଲ, ଭାଗ୍ୟ କି ଭୋଗଇ ତାର କହ ତୁ ସହଳ। ସୀତାବାଣୀ ଶୁଣି ରାବଣର କ୍ରୋଧ ମନ, ଗଲା ପୁଣି ସେଠୁ ଚାଲି ଧମକ ଦେଇଣ। ଏଥୁ ପୁଣି ପଥୁ ଫେରି ଉଠି ଦଶାନନ, ହତ୍ୟା କରିବ ଉଠିଲା ଖଡ଼ଗ ଧରିଣ। ଏଥି ମଧ୍ୟେ ମନ୍ଦୋଦରୀ କରନ୍ତି ବାରଣ, ଅପରାଧ ହେବ ନାରୀ ବଧିଲେ ଆପଣ। ତହୁଁ ରାଗ ହୋଇ ରାବଣ ଯେ ଚାଲିଗଲା, ତହିଁ ପରେ ସୀତାଙ୍କୁ ସେ ତ୍ରିଜଟା କହିଲା। ଶୁଣ ମାତ ରାତ୍ରେ ମୁହିଁ ଦେଖିଛି ସ୍ୱପନ, ଆସିଛି ଲଙ୍କାକୁ ଜାଣ ବାନର ପଶିଣ। ଆସିଣ ଲଙ୍କା ନଗରୀ ସେହି ପୋଡ଼ି ଦେଲେ, ଯେତେ ଅସୁର ଅସୁରୀ ସେହୁ ଯେ ନାଶିଲେ। ହୋଇଲା ଲଣ୍ଠିତ ପୁଣି ପାପିଷ୍ଠ ରାବଣ, ହୋଇଅଛି ପୁଣି ସେହୁ ଭୁଜ ସେ ବିହୀନ। ଏମନ୍ତ ଗଧ ପିଠିରେ ସେହୁ ବସିଅଛି, ପୁଣି ସେହୁ ଦକ୍ଷିଣର ଦିଗକୁ ଯାଉଛି। ଶୁଣିଣ ସେ ବୈଦେହୀ କହନ୍ତି ବଚନ, ଅଛି ତାର ଏକ ମାସ ସେହୁ ଦଶାନନ। ନ ମାନିଲେ କଥା ତାର ମତେ ସେ ବଧିବ, କହୁଅଛି ଏହି କଥା ଅଟଇ ମୋ ଧ୍ରୁବ। ସେ କାଳରେ ହନୁ ବୃକ୍ଷ ଡାଳେ ବସିଥିଲେ, ସତୀଙ୍କର ସମ୍ମୁଖରେ ମୁଦ୍ରିକା ଫିଙ୍ଗିଲେ। ସମ୍ମୁଖର ମୁଦ୍ରିକାକୁ ସୀତା ଉଠାଇଣ, ଦେଖିଲେ ସେଥିରେ ଲେଖା ଅଛି ପ୍ରଭୁ ରାମ। ତହୁଁ କଲେ ଚତୁର୍ଦିଗ ସୀତା ନିରୀକ୍ଷଣ, ଦେଖି ନ ପାରିଲେ ସୀତା କେ କଲା ଏ କାମ। ବହୁ ଚେଷ୍ଟା କରି ସୀତା ଦେଖି ନ ପାରିଲେ, ତହୁଁ ପୁଣି ଆପଣାର ମନରେ ଭାବିଲେ। ଏଥୁ ଅଛି ବୃକ୍ଷେ ବସି ବୀର ହନୁମାନ, ପ୍ରଭୁ ରାମଙ୍କର ନାମ କରିଲା ଗାୟନ। ଜାନକୀ ଶୁଣିଣ ତହୁଁ ରାମଙ୍କର ଗୁଣ, କହନ୍ତି କିଏ ରେ ବାବୁ ଦିଅ ଦରଶନ। ତକ୍ଷଣ ବୃକ୍ଷରୁ ହନୁ ସେଠି ଓହ୍ଲାଇଲା, ସମ୍ମୁଖେ ମାତାଙ୍କୁ ଯାଇ ପ୍ରଣିପାତ କଲା। ବିନୟ କହଇ ମୁହିଁ ରାମଙ୍କର ଦୂତ, ପ୍ରଭୁ ଦେଇଥିଲେ ପୁଣି ମୁଦ୍ରିକା ସଂକେତ। ଲୋତକ ନୟନେ ସୀତା କହନ୍ତି ବଚନ, ଦେଖାଯାଉଅଛି ଆଜ ପ୍ରଭୁଙ୍କ ବଦନ, ଜାଣେ ନାହିଁ କରିବି ମୁଁ କେବେ ଦର୍ଶନ। ଏକଥା ଶୁଣିଣ କହେ ବୀର ହନୁ ଜାଣ, ଆଉ ଯେ ଅଳପ ଦିନ ବାକି ଅଛି ମାତ, ଆସିବେ ନେବାକୁ ଦିନେ ପ୍ରଭୁ ରଘୁନାଥ। ଆସିଣ ସବଂଶେ ପୁଣି ରାବଣ ନାଶିବେ, ତହିଁ ପରେ ତୁମ୍ଭଙ୍କୁ ସେ ଉଦ୍ଧାରିଣ ନେବେ। ଏମନ୍ତରେ ମାତାଙ୍କୁ ସେ କହେ ହନୁମାନ, ହୁଅଇ କ୍ଷୁଧା ଯେ ମୋତେ କରିବି ଭୋଜନ। ଶୁଣି ବାକ୍ୟ ବୈଦେହୀ କହନ୍ତି ବଚନ, ମୋର ବାଣୀ ଅମର ତୁ ହୁଅ ହନୁମାନ। ଶୁଣି କଥା ଦେବୀଙ୍କର କରି ନମସ୍କାର, ଦେଖିଲା ବୃକ୍ଷ ଯେ ତହିଁ ଚଢ଼େ ହନୁବୀର। ବୃକ୍ଷରେ ଥିଲା ଯେ ଯେତେ ଯହିଁ ଫଳମାନ, ତୋଳିଣ ସମସ୍ତ ହନୁ କରିଲା ଭୋଜନ। ଦେଖିଣ ସେ ଥିଲା ଯିଏ ତୋଟା ଜଗୁଆଳି, ହନୁକୁ ଦେଖିଣ ଧାଏଁ ଠେଙ୍ଗା ବାଡ଼ି ଧରି। ଦିଅନ୍ତେ ବାଧା ସେହୁ ଯେ ଯାଇ ହନୁମାନ, ଘେନିଲା ସେ ସେଠାବରେ ଜଗୁଆଳି ପ୍ରାଣ। ତହିଁର ମଧ୍ୟ ଏକ ରାକ୍ଷସ ପଳାଇଲା, ରାବଣ ଆଗରେ ଯାଇ ସମସ୍ତ କହିଲା। ଭୋଦେବ ଶୁଣ ଏବେ ଯେ କପିଏ ଆସିଣ, ଭାଙ୍ଗିଲା ସେ ଆଜ ପରା ତୋର ମଧୁବନ। ଏକଥା ଶୁଣି ରାବଣ ତହୁଁ କ୍ରୋଧ ମନ, ଅକ୍ଷୟ କୁମାରକୁ ସେ ତା ପାଶେ ରାଇଣ। ତାହାକୁ 80,000 ସୈନ୍ୟ ତହୁଁ ଦେଲା, ସୈନ୍ୟ ନେଇ ଅଶୋକ ବନକୁ ସେ ଗଲା। ସେ ସମୟେ ସନ୍ତୋଷରେ ଭୁଞ୍ଜି ଫଳ ମୂଳ, ତୋର ଦ୍ୱାରେ ରହିଅଛି ବୀର ହନୁମାନ। ମାର ମାର ଧର ଧର ଶବଦକୁ କରି, ଅସୁରମାନେ କରନ୍ତି ଦୂରରୁ ବୋବାଳି। ସମ୍ମୁଖରେ ହନୁମାନ ଦେଖି ସୈନ୍ୟ ବଳ, ବୃକ୍ଷରୁ ଓହ୍ଲାଇ ଆସେ କପି ମହାବଳ। କ୍ରୋଧରେ ଉପାଡ଼ି ସେହୁ ବୃକ୍ଷ ଭାଙ୍ଗି ଡାଳ, ଯେହୁ ରାକ୍ଷସ ଦେଖିଲା ନାଶିଲା ସକଳ। ଧାଇଁ ଯାଇ ବୃକ୍ଷ ଏକ ସେହୁ ପାଡ଼ିଲା, ଧରି ଅକ୍ଷୟ କୁମାରେ ସେଥିରେ ପିଟିଲା। କ୍ଷଣକ ମାତ୍ରକେ ସେହୁ ହାରିଲା ଜୀବନ, ଦେଖିଣ ତାକୁ ଅନେକ ଗଲେ ପଳାଇଣ। ଯାଇଣ ସମ୍ବାଦ ସେହୁ ରାବଣେ କହିଲେ, ଏହା ଶୁଣି ଇନ୍ଦ୍ରଜିତ କ୍ରୋଧରେ ଅଇଲେ। ସଙ୍ଗତରେ ଯୋଦ୍ଧା ପୁଣି ଆଣି ଅଗଣନ, ଇନ୍ଦ୍ରଜିତ କୋପ ଭରେ ବ୍ରହ୍ମାସ୍ତ୍ର ବିନ୍ଧିଣ। ତହୁଁ ସେ ହନୁକୁ ଧରି ବାନ୍ଧି ପକାଇଲା, ପଡ଼ିଲା ଅନଳେ ସେହୁ ପବନର ବାଳା। ଏମନ୍ତରେ ବିଚାରିଲେ ତହୁଁ ହନୁମାନ, ଆଜ ଦର୍ଶନ ରାବଣ କରିବଟି ପୁଣ। ସକଳେ ଅସୁରେ ହନୁ ପାଶକୁ ଅଇଲେ, ହନୁକୁ ସେ ବଳେ ବାନ୍ଧି ସଭାକୁ ସେ ନେଲେ। ତାହାକୁ ରାବଣ ପାଶେ ପହଞ୍ଚାଇ ଦେଲେ, ତାହାକୁ ରାବଣ ଦେଖି କଥାଏ ପୁଛିଲେ। ଆରେ ରେ ମର୍କଟ ତୁହି ଏଡ଼ିକି ଗାରିମା, ଜାଣିନାହୁଁ ବୋଧେ ତୁହି ମୋହର ମହିମା। ନିଶ୍ଚୟ ତୋତେରେ ମୁହିଁ କରନ୍ତି ବଧ, ଦୂତ ହେତୁ ହୋଇଛୁ ତୁ ଏଠାରେ ଅବଧ। ଶୁଣିଣ ହସି କହଇ ବୀର ହନୁମାନ, ଅଟନ୍ତି ସେ ଜଗତର ଠାକୁର ଶ୍ରୀରାମ। ଜାଣିନାହୁଁ ତୋର ଦର୍ପ କରିବେ ସେ ଚୂର୍ଣ୍ଣ, ବଧିଛନ୍ତି ସେହି ପୁଣି ତ୍ରିଶିରା ଦୂଷଣ। ତୋର ଦର୍ପ ମୁହିଁ କିନ୍ତୁ ଜାଣିଛି ରାବଣ, ମନେ ଥିବ ବାନ୍ଧିଥିଲା ସହସ୍ରା ଅର୍ଜୁନ। ପୁଣି ମନେ ଥିବ ତୋର ମୁଣ୍ଡେ ତୋର ବତି, ଜାଳୁଥିଲା ତୁହି ପରା ପୌଲସ୍ତ୍ୟଙ୍କ ନାତି।
ମୋତେ କ୍ଷୁଧା ହେଲା ବୋଲି ଜାଣ ତୁ ରାବଣ, ମଧୁବନେ ପଶି ମୁହିଁ କରିଲି ଭୋଜନ। ତାହା ଦେଖି ତୋର ଦୂତ ସେଠି ଚଳିଗଲେ, ବୃଥାରେ ବାନ୍ଧି ଆଣି ତୁ ଦଣ୍ଡ ଦେଉ ଭଲେ। ଶୁଣ ଆରେ ମନ୍ଦମତି ତୁହି ଦଶାନନ, ଏବେ ତୁହି ଭଜ ଆଗ ରାମ ପରମ ବ୍ରହ୍ମ। ହନୁଙ୍କର ବାଣୀ ଶୁଣି ରାବଣର କ୍ରୋଧ, କହିଲା ଏହାକୁ ଆଗ ନେଲ କର ବଧ। ତାହା ଶୁଣି କହଇ ସେ ଆରେ ହନୁମାନ, କହୁଅଛି ସତ୍ୟ କଥା ଶୁଣ ମୋ ବଚନ। ଯେତେ ଶୀଘ୍ର ମୋର ଲାଞ୍ଜେ ଅଗ୍ନି ଦିଅ ଜାଳି, ସଙ୍ଗେ ସଙ୍ଗେ ତୋର ଆଗେ ମରିବି ମୁଁ ଜଳି। ଶୁଣିଣ ସେ କଥା ସର୍ବେ କହନ୍ତି ଅସୁର, ହୋଇଲା ମରଣ ବେଳ କହେ ହନୁବୀର। ଏଠାରେ ସତ୍ୟ ବଚନ କହିଅଛି ସେହି, ଏମନ୍ତ ରାକ୍ଷସମାନେ ହେଲେ କୁହାକୁହି। ଅନେକ ଗୃହରୁ ପୁଣି ଆଣିଲେ ବସନ, ହନୁ ଲାଞ୍ଜେ ଭଲ କରି ତାହା ଗୁଡ଼ାଇଣ। ଏଥିସହ ବଜାଇଲେ ନାନା ବାଦ୍ୟମାନ, ଉଚ୍ଚରେ ସେ କରିଲେ ସେ ଶିବ ଶିବ ସ୍ୱନ। ବାନ୍ଧିଣ ଲାଞ୍ଜରେ ସେହୁ ଅଗ୍ନି ଜଳାଇଲେ, ଅଗ୍ନି ଲାଗିଲାରୁ ହନୁ ଜଳେ ଚାଳ ପରେ। ଡେଇଁଲା ସେ ଘର ଘର ପୋଡ଼ିଲା ସେ ଘର, ଏବେଳେ ପିତା ପବନ ସହାୟ ତାହାର। ନହମାକେ ହସ୍ତି ପୁଣି ଘୋଡ଼ା ଶାଳମାନ, ଭୟଙ୍କର ଭାବେ ଜଳି ଉଠେ ହୁତାସନ। ଏ ସମୟେ ଉଚ୍ଚ ସ୍ୱରେ ଡାକେ ମନ୍ଦୋଦରୀ, ହନୁମାନ ନଗରକୁ ଦେଲା ସବୁ ପୋଡ଼ି। ଏ ସମୟେ ଶୋଇଥିଲା ବୀର କୁମ୍ଭକର୍ଣ୍ଣ, ଯାଇ କରଇ ତା ପତ୍ନୀ ତାକୁ ନିବେଦନ। ଏମନ୍ତେ ଅନେକ ତହିଁ ରାକ୍ଷସ ଯେ ଗଲେ, ଶୟନେ କୁମ୍ଭକର୍ଣ୍ଣକୁ ତହିଁ ପ୍ରହାରିଲେ। ସହସା ଆସିଣ ଇନ୍ଦ୍ର କଲା ବର୍ଷା ଜଳ, ତଥାପି ନ ମାନିଲା ସେ ଜଳିଲା ଅନଳ। ଏମନ୍ତ ଲଙ୍କା ନଗର ସେହୁ ପୋଡ଼ି ସାରି, ସାଗର ଦିଗରେ ହନୁ ତହୁଁ ଗଲା ଚଳି। ସାଙ୍ଗରେ ନିଜର ତାର ଲାଞ୍ଜକୁ ଧୋଇଲା, ପୁଣି ଯାଇ ଅଶୋକର ବନରେ ମିଳିଲା। ମାତା ସୀତାଙ୍କୁ ଦେଖି ସେ ସନ୍ତକ ମାରିଲେ, ସଙ୍ଗେ ସଙ୍ଗେ ମଥାମଣି ଜାନକୀ ସେ ଦେଲେ। ମାତାଙ୍କ ସନ୍ତକ ଧରି ତହୁଁ ହନୁମାନ, ଉଠିଲା ଆକାଶେ ପୁଣି କରି ସେ ଗର୍ଜନ। ଏଥୁ ଅନ୍ତେ ହନୁ ବୀର ସାଗର କୂଳରେ, ବୋଇଲା ପ୍ରଭୁଙ୍କ କାର୍ଯ୍ୟ ସିଦ୍ଧି ସେହୁ କଲେ। ହନୁ ସହ ସକଳ ସେ ବାନର ଚଳିଲେ, ଆନନ୍ଦେ ରାମଙ୍କ ପାଶେ ଯାଇ ସେ ମିଳିଲେ। ମାତାଙ୍କର ସନ୍ତକକୁ ପ୍ରଭୁ ହସ୍ତେ ଦେଇ, ସକଳ ବୃତ୍ତାନ୍ତ ହନୁ ବିସ୍ତାରି କହଇ। ବିଷାଦରେ କହଇ ସେ ଆହେ ପ୍ରଭୁ ଜାଣ, ମାତାଙ୍କୁ ହରି ନେଇଛି ପାପିଷ୍ଠ ରାବଣ। ନେଇଣ ଅଶୋକ ବନେ ତାକୁ ଅଛି ରଖି, ରହିଛନ୍ତି ମାତା ମୋର ହୋଇ ନିରିମାଖି। ଦେଖିଲି ମାତାଙ୍କ ପାଶେ ଆସି ଦଶାନନ, ଦେଉଅଛି ଧମକ ଯେ ପୁଣି ଘନ ଘନ। ମାତା ମୋ ଅଛନ୍ତି ପୁଣି ବହୁତ ଦୁଃଖରେ, ସର୍ବଦା ତୁମ୍ଭକୁ ପୁଣି ଚିନ୍ତନ୍ତି ଚିତ୍ତରେ। ଦେଖିଲି ଚିତ୍ରକୂଟ ଯେ ପର୍ବତ ଉପର, ତହିଁ ଅବସ୍ଥିତ ଜାଣ ଲଙ୍କାର ନବର। ଦେଖିଲି ପଥର ଗୃହ ସେଠି 5 ଲକ୍ଷ, କାଷ୍ଠରେ ନିର୍ମିତ ଗୃହ ପୁଣି 9 ଲକ୍ଷ। ସେଥି ପୁଣି ସୁବର୍ଣ୍ଣର ଘର 4 କୋଟି, ମାଣିକ୍ୟର ଗୃହ ଅଛି ପୁଣି 1 କୋଟି। ରହିଅଛି 6 କୋଟି ଛଣରେ ଯେ ଘର, 100 କୋଟି ବାଉଁଶରେ ଗୃହ ଯେ ତିଆର। ନିର୍ମାଣିଛି 9 କୋଟି ସ୍ଫଟିକର ଘର, ଆୟତ 100 ଯୋଜନ ଲଙ୍କାର ନଗର। ଆହେ ପ୍ରଭୁ ବିଳମ୍ବର ନାହିଁ ପ୍ରୟୋଜନ, ଯଥା ଶୀଘ୍ର ମାତାଙ୍କୁ ଯେ କରିବା ଉଦ୍ଧାର। ଏବେଳେ ନିମିଷ ପୁଣି ଲାଳେ କଳ୍ପ ପରି, ବସିଣ ନୟନ ପୁଣି ଝରାବନ୍ତୀ ବାରି। ବୀର ହନୁମନ୍ତ ଯେ ବଚନ ଯେ କହିଲା, ବିପ୍ର ବୈଷ୍ଣବ ବିପିନ ଗୀତରେ ଲେଖିଲା। ଇତି ଶ୍ରୀ ତୁଳସୀ ମହାପୁରାଣେ ସୁନ୍ଦରାକାଣ୍ଡେ ଶିବ ପାର୍ବତୀ ସମ୍ବାଦେ ହନୁମାନଙ୍କର ଲଙ୍କାକୁ ଗମନ, ଲଙ୍କା ଦହନ ଓ ସୀତାଙ୍କୁ ଠାବ କଥନେ ନାମ ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ। ପ୍ରଭୁ ଶ୍ରୀରାମଙ୍କ ଦର୍ଶନେ ରାବଣର ଭ୍ରାତ ବିଭୀଷଣର ଶରଣ ଭିକ୍ଷା। ଶୁଣଥିଲେ ମାହେଶ୍ୱରୀ ଶିବଙ୍କ ବଚନ, ଲଙ୍କାପୁର ହନୁମାନ କରିଲା ବହନ। ରାମଙ୍କୁ ଆଣିଣ ତହୁଁ ଦେଲା ତଥ୍ୟମାନ। ଏହାପରେ ପ୍ରଭୁ ରାମ କି କଲେ କାରଣ, ପୁଛିବାରୁ ମାହେଶ୍ୱରୀ କହନ୍ତି ଯେ ପୁଣି, ରାମଙ୍କର ନିକଟରେ ହନୁମାନ ଜାଣି। ସେତେବେଳେ ଲଙ୍କାପୁରେ କରନ୍ତି କ୍ରନ୍ଦନ, ମନ୍ଦୋଦରୀ ମନ ମଧ୍ୟେ ଦୁଃଖ ହେଲା ପୂର୍ଣ୍ଣ। କହଇ ସେ ମନ୍ଦୋଦରୀ କାନ୍ଦ କାନ୍ଦ ହୋଇ, ଯଥା ଶୀଘ୍ର ଜାନକୀଙ୍କୁ ଦିଅନ୍ତୁ ଫେରାଇ। ଏଥୁ ଅନ୍ତେ ଲଙ୍କାପୁରେ ସୁଖରେ ଯେ ଥାଅ, ନଇଲେ ପୁଣି କଷଣ ଭୋଗିବଟି ରୁହ। ନ କରିଲେ ଏହା ତୁମ୍ଭେ ହୋଇବ ଅନର୍ଥ, ଲଙ୍କାର ସର୍ବରାକ୍ଷସ ହୋଇଯିବେ ହତ। ଏମନ୍ତରେ ଶୁଣି ସାରି ପତ୍ନୀଙ୍କ ବଚନ, ଶୁଣିଣ ହସିଣ ସେହୁ କହଇ କଥନ। ଜାଣିଅଛ ରାଣୀ ମୁହିଁ ତ୍ରିପୁର ବିଜୟୀ, ତୁମ୍ଭେ ପୁଣି ଡରୁଅଛ ମୋର ପତ୍ନୀ ହୋଇ। ଆସିବେ ପୁଣି ଛାର ସେ ନର ବାନର ଗଣ, ଅଟନ୍ତି ସେମାନେ ଜାଣ ସାମାନ୍ୟଟି ପୁଣ। ଅଛଇ ମୋର ଏକାଳେ ଅତିକାୟ ବୀର, ସେହି ଏକା ନାଶିବ ଯେ ସକଳ ବାନର। ଶୁଣିଣ ସେ ଇନ୍ଦ୍ରଜିତ ବୀର ପୁଣ କହି, ମୁହିଁଟି ନିଶ୍ଚୟ ବଧ କରି ଦୁଇ ଭାଇ। ଶୁଣିଲା ସେ କୁମ୍ଭକର୍ଣ୍ଣ କହିଲା ଯେ ଚାହିଁ, ଏକାଥରେ ସକଳ ସେ କପି ଦେବି ଖାଇ। ସମସ୍ତେ ସନ ପୁଣି କହି ଚାଲିଗଲେ, ଯାଇଣ ଗୃହରେ ପୁଣି ଆନନ୍ଦେ ଶୋଇଲେ। ପୁଣି ଥିଲା କମ୍ପନ କ୍ରୋଧରେ କହଇ, କେବେ ହେଲେ ଜାନକୀଙ୍କୁ ନ ଦେବ ଫେରାଇ। ଶୁଣିଣ ସେ ମକ୍ଷ ବୀର କହଇ ବଚନ, ଆଣିବ ହରି ମୁହିଁ ସେ ରାମ ଓ ଲକ୍ଷ୍ମଣ। ବସିଥିଲା ବିଭୀଷଣ ସର୍ବସେ ଶୁଣିଲା, ବହୁ କଥା କହି ଦଶାନନେ ବୁଝାଇଲା। ସେହୁ ପରା ପର ନାରୀ ତା ପ୍ରତି ନଜର, ନ ଦିଅ ଭାଇ ହୋ ତୁମ୍ଭେ।
ଦଶାନନ ବୀର, ଆପଣେ ଶ୍ରୀରାମେ କିନ୍ତୁ ନ ମଣନ୍ତୁ ନର। ଜାଣିନାହଁ ସେହୁ ପରା ବିଶ୍ୱର ଠାକୁର, ଅଟନ୍ତି ସେ ଅଜନ୍ମା ଯେ ତ୍ରିଗୁଣ ରହିତ। ଅଟନ୍ତି ସର୍ବରେ ବ୍ୟାପୀ ସେ ପ୍ରଭୁ ଅନନ୍ତ, ହୋଇଲେ ପୁଣି ମର୍ତ୍ତ୍ୟରେ ନର ଅବତାର। ତାର ନାରୀ ଫେରାଇ ଦିଅ ତ୍ରିଭୁବନ ବୀର। ଆଉ ଭାଇ ନାହିଁ ହୁଅ ପ୍ରଭୁଙ୍କ ବୈରୀ, ଯେତେ ଶୀଘ୍ର ଭାଇ କର ତାର ପ୍ରତିକାରୀ। ବିଭୀଷଣ ବାଣୀ ଶୁଣି ବୀର କ୍ରୋଧ ହେଲା, ଗୋଇଠା ଗୋଇଠା କରି କେତେ ଯେ ମାରିଲା। ଭୟରେ ସେଠୁ ପଳାଇ ଆସି ବିଭୀଷଣ, ଯାଇଣ ଶ୍ରୀରାମ ପାଶେ ପଶିଲା ଶରଣ। ଯେମନ୍ତେ ବାନରମାନେ ତାହା ଯେ ଶୁଣିଲେ, ସଙ୍ଗେ ସଙ୍ଗେ ବିଭୀଷଣ ରାମ ପାଶେ ନେଲେ। ସମ୍ମୁଖରେ ବିଭୀଷଣ ଦେଖି ପ୍ରଭୁ ରାମ, କହିଲେ ସେ ବିଭୀଷଣେ ହେଲ ତୁମ୍ଭେ ଧନ୍ୟ। ଆଜ ଦିନ ରାଜପଦ କଲି ଯେ ପ୍ରଦାନ, ଆଜିଠାରୁ ସଖା ତୁମ୍ଭେ ହେଲ ନିଶ୍ଚୟ ଜାଣ। ମୋର ପାଶେ କପଟତା ଯେବେ ତ କରିବ, ତାହାର ଯେ ଭୋଗ ଫଳ ନିଶ୍ଚୟ ଭୋଗିବ। ତହୁଁ ଶୁଣି ବିଭୀଷଣ କରିଲେ ନିୟମ, ମୋର ଠାରେ ଯେବେ ଥିବ କପଟତା ଗୁଣ। ହୋଇଲେ ସେ କଳିଯୁଗ ମୁହିଁ ରାଜା ହେବି, ସେବେଳେ ସନ୍ତାନେ ମୋର ଅନେକ ପାଇବି। ମୋହର ଗୋବତ୍ସା ପୁଣି ଅନେକ ହୋଇବେ। ଏକଥା ଶୁଣିଣ ପୁଣି ହସିଲେ ଯେ ସର୍ବେ। ଏମନ୍ତରେ ଶ୍ରୀରାମ ଯେ ଦେଲେ ବୁଝାଇଣ, ଏଥର ବୁଝିଲେ ତାଙ୍କ ନିୟମର ମର୍ମ। ଏବେ କିନ୍ତୁ କିପରି ସେ ଲଙ୍ଘିବେ ସାଗର, ଶ୍ରୀରାମ ମନରେ ଏହା କରନ୍ତି ବିଚାର। ଏଥୁ ଅନ୍ତେ ଲକ୍ଷ୍ମଣ ସେ ବୋଲନ୍ତି ହୋ ଭ୍ରାତ, ଆପଣେ ବରୁଣ ଠାରୁ ମାଗନ୍ତୁ ଯେ ରଥ। ସୀତାପତି ବରୁଣରେ ରାଜାଙ୍କୁ ସ୍ମରିଲେ, ତତକ୍ଷଣ ସେ ବରୁଣ ପାଶକୁ ଅଇଲେ। ତାହାଙ୍କୁ ବୋଇଲେ ସେଠି ପ୍ରଭୁ ଆଦିମୂଳ, ମୋହର ଅଛନ୍ତି ପୁଣି ମନ୍ତ୍ରୀ ନଳ ନୀଳ। ଛୁଇଁଲେ ସେ ପଥରକୁ ଭାସିବ ପଥର, ଏହିପରି ଅଭିଶାପ ଅଛଇ ତାଙ୍କର। ଏମନ୍ତ ବାକ୍ୟ କହିଣ ଚଳିଲେ ବରୁଣ, ଘଟିଲା ଯେ ଆନ କଥା ଏହିଠାରୁ ଶୁଣ। ଶୁକ ସାରଣ ଜାଣି ସେ ସେ ସ୍ଥାନେ ଆସିଲେ, ଦେଖିଲେ ସେ ପ୍ରଭୁଙ୍କର ସୈନ୍ୟ କାନ୍ଦୁଥିଲେ। ସେଠାବରେ ତାହାଙ୍କୁ ଯେ ବାନର ଦେଖିଲେ, ଧରି ନେଇ ରାମ ପାଶେ ତାଙ୍କୁ ଦେଖାଇଲେ। ତାଙ୍କୁ ପୁଣି ଅନେକ ଯେ ମାଡ଼ମାନ ମାରି, ପ୍ରଭୁ କହିବାରୁ ପୁଣି ତାଙ୍କୁ ଦେଲେ ଛାଡ଼ି। ଲଜ୍ଜା ଭରେ ସେହୁ ପୁଣ ପଳାଇଣ ଗଲେ, ଲଙ୍କା ଯାଇ ରାବଣର ପାଶରେ କହିଲେ। ଶୁଣିଣ ରାବଣ ତହୁଁ ହେଲା ଚମତ୍କୃତ, ଏଥର ଭାବଇ ନାଶ ମୋହର ହେଲା ତ। ସେ ପ୍ରଭୁ ପରମ ବ୍ରହ୍ମ ପ୍ରଭୁ ନରହରି, ବିପ୍ର ବୈଷ୍ଣବ ବିପିନ ପୟରେ ଆବୋରି। ଇତି ଶ୍ରୀ ତୁଳସୀ ରାମାୟଣେ ସୁନ୍ଦରାକାଣ୍ଡେ ଶିବ ପାର୍ବତୀ ସମ୍ବାଦେ ପ୍ରଭୁ ରାମଙ୍କ ଦର୍ଶନ ରାବଣର ଭ୍ରାତ ବିଭୀଷଣର ଶର ଭିକ୍ଷା କଥନେ ନାମ ଦ୍ୱିତୀୟ ଅଧ୍ୟାୟ।
ଲଙ୍କାକାଣ୍ଡ ପ୍ରଥମ ଅଧ୍ୟାୟ। ଲଙ୍କା ଯାତ୍ରା ନିମନ୍ତେ ସେତୁବନ୍ଧ ନିର୍ମାଣ। ରାମଙ୍କର କପି ସୈନ୍ୟ ସହ ଲଙ୍କା ଗମନ। ଶୁଣ ହୋ ପ୍ରାଣ ପ୍ରିୟାମ ମନ ଧ୍ୟାନ ଦେଇ, ପ୍ରଭୁଙ୍କର ପାଶେ ସେହୁ ବିଭୀଷଣ ଥାଇ। ଲଙ୍କାର ତଥ୍ୟମାନ ସେ ବତାଇଣ ଦେଲା। ଲଙ୍କା ଗଡ଼ ଆଗମନ ସମୟ ଆସିଲା। ଶୁଣି ପୁଣି ବାରାନିଧିଙ୍କର ସର୍ବଗିର, ଡାକିଣ କହନ୍ତି ପୁଣି ଶ୍ରୀରାମ ଠାକୁର। ଯଥା ଶୀଘ୍ର ସେତୁବନ୍ଧ ନିର୍ମାଣ ଯେ କର। ଶୁଣ ମନ୍ତ୍ରୀ ଆଉ ତୁମ୍ଭେ ବିଳମ୍ବ ନ କର। ହୋଇଲେ ସେ ସେତୁବନ୍ଧ ଶୀଘ୍ର ଯେ ସମ୍ପୂର୍ଣ୍ଣ। ଯେହେତୁ ଶୀଘ୍ର ହୋଇ ଯେ ଚଳିବେ ସୈନ। ପୁଣି ସେହି ବାରାନିଧି ଅଟେ କେତେ ମାତ୍ର, ତାହାର ବନ୍ଧନେ ପୁଣି ନହିବ ସମର୍ଥ। ତଥି ସଙ୍ଗେ କପି ଗଣେ ତହିଁ ଡକାଇଣ, ବୁଝାଇ କହିଲେ ତାଙ୍କୁ ପୁଣି ଜାମ୍ବବାନ। ଏବେ ସେତୁ ବନ୍ଧ କାର୍ଯ୍ୟ ଆରମ୍ଭ ଯେ କର। ଯଥାଯଥ ବାନର ଯେ ବହିଲେ ପ୍ରସ୍ତର, ଗୋଟି ଗୋଟି ପଥରକୁ ଯହିଁ ନଳ ନୀଳ। ପଡ଼ିଲେ ସାଗରେ ତାହା 16 ପ୍ରକାର। ବାରମ୍ବାର ରାମ ଧ୍ୱନି କରିଣ ବାନର, ସେତୁ ବନ୍ଧକୁ ସେହୁ ଯେ କରନ୍ତି ତୟାର। ପ୍ରଥମ ଦିନର କଥା ମନ ଦେଇ ଶୁଣ, ସେତୁ ହୋଇଲା 14 ଯୋଜନ ନିର୍ମାଣ। ଦ୍ୱିତୀୟ ଦିବସରେ ସେ ବିଂଶ ଯେ ଯୋଜନ, ଚତୁର୍ଥେ ହୋଇଲେ ଶେଷ 22 ଯୋଜନ। 23 ଯୋଜନ ପୁଣି ପଞ୍ଚମେ ହୋଇଲା। ପରମ ବ୍ରହ୍ମ ସେ ରାମ ଏ ରୂପେ ଭେଇଲା। ହୋଇଲା ଶତ ଯୋଜନେ ସେତୁ ଯହୁଁ ଶେଷ, ଅଟକ ବୋଲି କହିଲେ ତହୁଁ ସୀତାଈଶ। ଏ ସମୟେ ପାହାଡ଼ ଯେ ହନୁ ଆଣୁଥିଲେ, ବୃନ୍ଦାବନ ଠାରେ ସେହୁ କଥା ଏ ଶୁଣିଲେ। ନେଇଣ ପର୍ବତ ସେଠି କରିଲେ ସ୍ଥାପନ, ନାମ ତାହାର ହୋଇଲା ଗିରି ଗୋବର୍ଦ୍ଧନ। ଏ ସମୟେ ସୁନ୍ଦର ସେ ବିପ୍ର ରୂପ ଧରି, ଆସିଣ କହଇ ସେହୁ ଗୋବର୍ଦ୍ଧନ ଗିରି। ଜାଣିଲି ମୁଁ ପ୍ରଭୁଙ୍କର ଦର୍ଶନ ପାଇଁ, ଆସିଅଛି କଷ୍ଟ କରି ଏତେ ପଥ ମୁହିଁ। ତେଣୁ ଏହିଠାରେ ମୁହିଁ କରିଲି ସ୍ଥାପନ, କେବେ ପାଇବି ସତରେ ପ୍ରଭୁ ଦର୍ଶନ। ଏମନ୍ତ ଶୁଣିଣ ଜାଣି ହନୁମନ୍ତ ଯେ ଅଇଲା, ପ୍ରଭୁଙ୍କର ପାଶର ସେ ଏ କଥା କହିଲା। ତାର କଥା ଶୁଣି ପୁଣି ରାଜୀବ ଲୋଚନ, ଆଦେଶ କଲେ ଯାଇଣ ଗିରିକୁ ବଚନ। ମୁହିଁ ଯେ ହେବି ପରେ କୃଷ୍ଣ ରୂପେ ଜନ୍ମ, ତହୁଁ ମୋରେ ଦ୍ୱାପରରେ ହେବ ଦର୍ଶନ। ଏଥୁ ଅନ୍ତେ ସାଗରର କୂଳେ ରଘୁବୀର, ଯାଇଣ ରଚିଲେ ପୁଣି ଶମ୍ଭୁଙ୍କ ମନ୍ଦିର। ରାମ ନାମରେ ପୂଜିତ ସେହି ସେଠାବର, ନାମ ହୋଇଲା ତାହାଙ୍କ ପ୍ରଭୁ ରାମେଶ୍ୱର।
ଏହାପରେ ରାମଚନ୍ଦ୍ର ବୀର ସେ ଲକ୍ଷ୍ମଣ, ସଙ୍ଗତରେ ସୁଗ୍ରୀବ ସେ ହନୁ ବିଭୀଷଣ। ଆବର ଯେ ନଳ ନୀଳ ପୁଣି ଜାମ୍ବବାନ, ତାପରେ ମୟନ ମୁଣି ଦ୍ୱିବିନ୍ଦ ସୁଷେଣ। ବହୁ ଯେ କପି ଉଲ୍ଲୁକ ସାଥିରେ ମିଶିଣ, ଚଳିଲେ କରିଣ ପୁଣି ଗର୍ଜନ ତର୍ଜନ। ସେତୁବନ୍ଧ ଉପରେ ସେ ଯାତ୍ରା କରିଗଲେ, ସୁବଳ ଗିରିରେ ଯାଇ ସମସ୍ତେ ରହିଲେ। କପିମାନେ ସମ୍ମୁଖରେ ରାକ୍ଷସ ଦେଖନ୍ତି, ତାହାଙ୍କର ନାସା କର୍ଣ୍ଣ ଛିଣ୍ଡାଇ ପକାନ୍ତି। ସମସ୍ତ ଯେ ସୁବଳର ପର୍ବତ ଉପରେ ରହିଲେ ବାନର ପୁଣି ଭଲ୍ଲୁକ ମେଳରେ। ତହିଁ ପୁଣି ବସିଛନ୍ତି ପରମ ବ୍ରହ୍ମ ରାମ, ଥାଇ ଶର ସଳଖନ୍ତି ତହିଁ ଯେ ଲକ୍ଷ୍ମଣ। ପାଶେ ପୁଣି ସୁଗ୍ରୀବ ସେ ଜଳି ବସିଛନ୍ତି, ପାଶେ ପୁଣି ସୁଗ୍ରୀବ ସେ ଢଳି ବସିଛନ୍ତି। ପ୍ରଭୁଙ୍କ ପାଶେ ଅଙ୍ଗଦ ପାଦ ଚିପୁଛନ୍ତି। ଅଟେ ଆହା ସେହୁ ପୁଣି କେଡ଼େ ଭାଗ୍ୟବାନ, ପାଇ ସେବନ୍ତି ସେମାନେ ଶ୍ରୀରାମ ଚରଣ। ଏମନ୍ତ ସମୟେ ପୁଣି ସେହୁ ରଘୁରାଣ, ଦୂର ସେ ଆକାଶ ଆଡ଼େ କଲେ ନିରୀକ୍ଷଣ। ଆକାଶରେ କଳା ମେଘ କରିଲେ ଦର୍ଶନ, ତାହାଙ୍କୁ ଦେଖି ପୁଛନ୍ତି ସଖା ବିଭୀଷଣ। ଯେପରି ଚନ୍ଦ୍ରଙ୍କ ଠାରେ କଳଙ୍କ ଅଛଇ, ସେପରି କେହୁ ବୀର ସେ ଆକାଶେ ଆସଇ। ଦେଖିଣ ଜାଣି ବୋଇଲେ ତହୁଁ ବିଭୀଷଣ, ଆକାଶେ ଭ୍ରମଣ ପୁଣି କରୁଛି ରାବଣ। ଆକାଶରେ ଥାଇ କଳେ ଆମ୍ଭର ସଇନ। ଏକଥା ଶୁଣିବା ପରେ ପ୍ରଭୁ ଶ୍ରୀରାମ ଦୂରରୁ ଥାଇ ବାଣକେ କରିଲେ ପ୍ରହାର। ଏକା ବାଣେ ଛେଦିଲେ ସେ ଛତ୍ରକୁ ତାହାର। ଆକାଶେ ରାବଣ ବିଭୀଷଣେ ଲକ୍ଷ୍ୟ କରି, ପଳାଇଗଲା ରାବଣ ତହୁଁ ଗଦା ମାରି। ଭୂମିରୁ ସେ ହନୁମାନ ଆଗେ ଧାଇଁ ଗଲା, ଦକ୍ଷିଣ ଗଦାକୁ ସେହୁ ତାହା ଭାଙ୍ଗିଦେଲା। ଏଥୁ ଲଜ୍ଜା ପାଇ ପୁଣି ସେହୁ ଦଶାନନ, ସେଠାରୁ ପଳାଇ ଗଲା ହୋଇ ରଣଭଣ। ଶୁଣିଣ କହଇ ପୁଣି ମନ୍ଦୋଦରୀ ରାଣୀ, ଅନୁରୋଧ ମୋର ରଖ ଆହେ ପ୍ରାଣମଣି। ଜାଣନ୍ତି ମାନବ ସେହୁ ନୁହନ୍ତି ଶ୍ରୀରାମ, ଆସିଛନ୍ତି ହୋଇ ନର ରୂପେ ପରମ ବ୍ରହ୍ମ। ଦୁଷ୍ଟ ଦଳନ ଇଚ୍ଛାରେ ଜନମିଲେ ହରି, ସେଥିଲାଗି ହୋଇଛନ୍ତି ମର୍ତ୍ତ୍ୟେ ଅବତରୀ। ଯାହାଙ୍କର ପାଦ ପୁଣି ଅଟଇ ପାତାଳ, ବ୍ରହ୍ମଲୋକ ଯାଏ ଅଛି ଯାହାଙ୍କର ଶିର। ଚକ୍ଷୁ ପୁଣି ଅଟଇ ଯେ ତାଙ୍କର ତପନ, କାଳ ଭାବେ ପ୍ରକଟିତ ଭ୍ରୁକୁଟି ନୟନ। ତାହାଙ୍କର ନାସିକା ଯେ ଅଶ୍ୱିନୀ କୁମାର, ଦେଖାଯାଏ ଭ୍ରୁଲତା ଯେ ରାତ୍ର ଦିବା କାଳ।
ଦେଖ ପୁଣି ଜନ୍ତୁପତି ଯମ ଯେ ତାଙ୍କର, ହସରେ ଭାସଇ ପୁଣି ମାୟା ଯେ ପ୍ରକାର। ଅବସ୍ଥାନ ଅଗ୍ନି ତାଙ୍କ ମୁଖରେ ଅଟଇ, ବରୁଣ ପୁଣି ତାହାଙ୍କ ଜିହ୍ୱାକୁ ଯେ କହି। କରୁଛ ଶତ୍ରୁତା ପୁଣି ତାହାଙ୍କ ସଙ୍ଗରେ, କେହି ଆଚରି ନାହିଁ ଯେ ପୁଣି କାଳେ କାଳେ। ଦଶାନନେ ମନ୍ଦୋଦରୀ ତହୁଁ ବାକ୍ୟ ଶୁଣି, ତାହାଙ୍କୁ ରାବଣ ପୁଣି ହସି କହେ ବାଣୀ। ଶୁଣ ପ୍ରିୟେ ଗଲା ମୋର ଛତ୍ର ଯେ ଚାମର, ଅବଶ୍ୟ ମିଳିବ ମୋତେ ଦୌଲତ ଅପାର। ତାହା ଯେ ମୋହର କେବେ ଅମଙ୍ଗଳ ନୁହେଁ, ସେଥିଲାଗି ପ୍ରିୟା ମୋର ଚିନ୍ତା କାହିଁ ପାଇଁ। ଏବେ ଯେ ବିପଦ ମୋର ହେଲେ ଉପସ୍ଥିତ, ହୁଅଇ ନାରୀର ପୁଣି ଦଶ ଗୁଣ ଜାତ। ଅଟଇ ମିଥ୍ୟା ପୁଣି ସେ ମାୟା ଚଞ୍ଚକତା, ହୁଅଇ ଭୟ ସେ ପୁଣି ବିବେକ ଶୂନ୍ୟତା। ମୁହିଁ ଯେ ଜାଣିଛି କେତେ ପରାକ୍ରମ ମୋର, ସେଥିଲାଗି ତୁମ୍ଭେ କିମ୍ପା ଏତେ ଭୟ କର। ଏମନ୍ତ ଭାବନା ଶେଷେ ରଜନୀ ପାହିଲା, ଏଥୁ ଅନ୍ତେ ରାବଣ ଯେ ସଭା ମଣ୍ଡାଇଲା। ରାବଣ ତହୁଁ ଜଗତି ଉପରେ ଉଠିଲା, ଥାଇଣ ବାନର ସୈନ୍ୟ ପ୍ରତି ଦୃଷ୍ଟି ଦେଲା। ଥାଇଣ ସାରଣ ତହିଁ କହଇ ବଚନ, ଦେଖନ୍ତୁ ଆପଣେ ଏହି ବାନରଙ୍କ ପଣ। ଆସୁଛନ୍ତି କିଳି କିଳା ନାଦକୁ ସେ କରି, ପୁଣି ଦିଅନ୍ତି କେତେ ଯେ ସେହୁ ଚିରା ମାରି। ଜାଣିବ ଯେ ନଳ ନୀଳ ଏ ଦୁଇ କୁମାର, କୁମର ଅଟନ୍ତି ସେହୁ ବିଶ୍ୱକର୍ମାଙ୍କର। ଦେଖନ୍ତୁ 18 ପଦ୍ମ ତାଙ୍କ କପି ସୈନ୍ୟ, ଅଟନ୍ତି ପୁଣି ଜାଣନ୍ତୁ ଏହାଙ୍କ ଅଧୀନ। ସମ୍ମୁଖରେ ଯେଉଁ କପି ଆସୁଅଛି ଧାଇଁ, ବାଳିପୁତ୍ର ଅଙ୍ଗଦ ଯେ ଜାଣ ଦୈତ୍ୟ ସାଇଁ। ପୁଣି ତା ପଛରେ ଦେଖ ଆସଇ ବାନର, ଅଟଇ କୁମୁଖ ପୁଣି ତାହାର ସେ ନାମ। ଗଣି ଗଣି 500 କୋଟି ଯେ ବାମର, ଗମନ କରନ୍ତି ପୁଣି ଏହାଙ୍କ ସଙ୍ଗର। ଦେଖୁଛ ତ ତାର ପଛେ ବଡ଼ ବୁଦ୍ଧିମାନ, ତାହାଙ୍କର ପରିଚୟ ଅଟେ ଜାମ୍ବବାନ। ଆବର ବାନର ପୁଣି ଦେଖ ଦୁଇ ବୀର, ତାହାଙ୍କର ନାମ ଗଏ ଗବାକ୍ଷ ନାମର। ବେଶଭୂଷା ପରିପାଟି ଦେଖ କି ପ୍ରକାର, ବୃତ୍ତିରେ ବୈଦ ସେହୁ ସୁଷେଣ ନାମର। ଯେ ପୁଣି ଲଙ୍କାପୁରୀ ଯେ କଲା ଶାସନ, ମହାବଳୀ ବିକ୍ରମରେ ପବନ ନନ୍ଦନ। ଦିଶୁଛନ୍ତି ମେଘବଣ ସମ୍ମୁଖେ ତାଙ୍କର, ଅଟନ୍ତି ସେହୁ ମୁଖ୍ୟ ଯେ ରାମର ନାମର। ଯାହାର ଶରୀର ଗୋଟି ଅଟେ ଗୌରବର୍ଣ୍ଣ, ରାମଙ୍କର କନିଷ୍ଠ ସେ ବୀର ସେ ଲକ୍ଷ୍ମଣ। ଲକ୍ଷ୍ମଣଙ୍କ ପାଶେ ପାଶେ ଆସୁଛନ୍ତି ବୀର, ଅଟଇ ସେ ମିତ୍ର ରାମ ସୁଗ୍ରୀବ ବାନର। ଯେ ରାମଙ୍କ ପରିଚୟ ନେଲା ସେ ରାବଣ, ବିପ୍ର ବୈଷ୍ଣବ ବିପିନ ତାପଦେ ଶରଣ। ଇତି ଶ୍ରୀ ତୁଳସୀ ରାମାୟଣେ ଲଙ୍କାକାଣ୍ଡେ ଶିବ ପାର୍ବତୀ ସମ୍ବାଦେ ଲଙ୍କା ଯାତ୍ରା ନିମନ୍ତେ ସେତୁବନ୍ଧ ନିର୍ମାଣ, ରାମଙ୍କର କପି ସୈନ୍ୟ ସହ ଲଙ୍କା ଗମନ ବର୍ଣ୍ଣନେ ନାମ ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ, ରାମଙ୍କର ଦୂତ ଭାବରେ ଅଙ୍ଗଦଙ୍କର ରାବଣ ନିକଟକୁ ଗମନ ଓ ମୁକୁଟ ସହ ଆଗମନ। ଶୁଣିଲ ତ ମାହେଶ୍ୱରୀ ସୈନ୍ୟଙ୍କ ପ୍ରେରଣ, ରାମ ଯେ ବାନ୍ଧି ଦେଲେ ଯେ ବନ୍ଧ ଯେ ଯତନ। ଯହୁଁ ସାଗର ପାଇ ସେ ହୋଇଲେ ସୈନ, ବିଶ୍ରାମ ନେଲେ ଯାଇଣ ନବର ଦୂରେଣ। ବସି ତହିଁ ପ୍ରଭୁ ରାମ କରନ୍ତୁ ବିଚାର, ପାଖରେ ବସିଛନ୍ତି ଯେ ସଖା ଯେ ତାଙ୍କର। କେହୁ ଯିବ ଦୂତ ହୋଇ ପାଶେ ଦଶାନନ, ପେଶିବା କାହାକୁ ପୁଣି ପଡ଼ିଲା କଥନ। ମନରେ ବିଚାରି ତହିଁ କହେ ଜାମ୍ବବାନ, ସେଥିଲାଗି ବିଚାର ଯେ ନ କରନ୍ତି ଜାଣ। ଆଉ କିଛି ମନ ମଧ୍ୟେ ନ କରି ବିଚାର, ଦୂତ ପାଇଁ ସଠିକ ଯେ ଅଙ୍ଗଦ ସେ ବୀର। ହୋଇଣ ହରସ ପୁଣି ପ୍ରଭୁ ନିରଞ୍ଜନ, ପାଖକୁ ଡାକି କହନ୍ତି ଅଙ୍ଗଦକୁ ପୁଣ। ଯାଅ ହୋ ଆଜ୍ଞା ପତ୍ରିକା ଘେନିଣ ମୋହର, ଲଙ୍କା ରାଜସଭା ଠାରେ ଥିବ ଦୁଷ୍ଟପଣ। ତାହାଙ୍କୁ ଦେବ ଯେ ପୁଣି ସଭାର ମଧ୍ୟରେ, ଦୂତ ଭାବେ ଯାଉଅଛି ଭୟ ନାହିଁ ବୀରେ। ରାମଙ୍କର ଆଜ୍ଞା ପତ୍ର ଅଙ୍ଗଦ ଘେନିଣ, ତତକ୍ଷଣ ଲଙ୍କା ଗଡ଼େ କଲା ସେ ଗମନ। ସେଠାରେ ଅସୁର ଦେଖି କପି ଅଙ୍ଗଦକୁ, ଧାଇଣ ଆସିଲେ ପୁଣି ତାଙ୍କୁ ମାରିବାକୁ। ଅଙ୍ଗଦ ଦେଖିଣ ଏକ ଅସୁର ଧାଇଁଲା, ବୁଲାଇ ବୁଲାଇ ତାକୁ ଦୂରେ ଫିଙ୍ଗି ଦେଲା। ସେଠାରେ ଦାନବ ପୁଣି ଯେଉଁମାନେ ଥିଲେ, ପ୍ରାଣ ଭୟରେ ସେଠାରୁ ପଳାୟନ କଲେ। ସଭାଗେ ଚାର ଦେଖି ଅଙ୍ଗଦ କହଇ, ଆସିଛି ବୋଲି ରାବଣ ପାଶେ କହ ଯାଇ। ଶୁଣିଣ ସେ ତତକ୍ଷଣ ସେଠୁ ଚଳିଗଲା, ସମସ୍ତ ବୃତ୍ତାନ୍ତ ସତ୍ୟ ରାବଣେ କହିଲା। ଶୁଣିଣ ରାବଣ ପୁଣି କହଇ ବଚନ, ଯାଇ ଏଠାକୁ ତାହାକୁ ତୁମ୍ଭେ ଧରି ଆଣ। ଶୁଣି ବାଣୀ ଅଙ୍ଗଦର ପାଶେ ଯାଇ ଚାର, କହିଲି ଆମହେ ତୁମ୍ଭେ ରାଜାଙ୍କ ଛାମୁର। ଶୁଣିଣ ଅଙ୍ଗଦ ତହୁଁ ଭିତରକୁ ଗଲା, ମଞ୍ଚରେ ରାବଣ ପୁଣି ବସିଛି ଦେଖିଲା। ଦେଖାଯାଏ କଳା ମେଘ ସମଜେ ବରନ, ତହିଁଟି ଅଟେ ଅଙ୍ଗଦ ଜାଣିଲା ରାବଣ। ଚାହିଁଣ ସେ ଦଶାନନ କହଇ ମର୍କଟ, ଅଟୁ ପରାରେ ତୁହି ରାମଙ୍କର ଦୂତ। କଥା ଶୁଣି ଅଙ୍ଗଦ ଯେ କହଇ ବଚନ, ଜାଣି ଆସିଛି ମୁହିଁ ଯେ ତୋର ହିତେ ପୁଣ। ଶୁଣିଣ ରାବଣ ଉଚ୍ଚେ କହଇ ବଚନ, ଅଟଇ ମୁଁ ଶ୍ରେଷ୍ଠ କୁଳେ ଜାତିରେ ବ୍ରାହ୍ମଣ। ମହାତପି ବିଶ୍ୱଶ୍ରବା ପିୟର ଅଟନ୍ତି, ତ୍ରିଭୁବନେ ରାବଣ ଯେ ଶୁଣିଛ ପ୍ରଖ୍ୟାତି। ବିଷମେ ଅଙ୍ଗଦ କହେ ଶୁଣ ଦଶ ଶିର, ସେଥିପାଇଁ କହୁଅଛି ସର୍ବଚିନ୍ତା କର। ସେଥି ଯୋଗୁ ମୁହିଁ ତୋତେ ଏବେ କହୁଥାଇ, ଯଥାଶୀଘ୍ର ଜାନକୀକୁ ଦେବୁ କି ଫେରାଇ। ପୁଣି ଶୀଘ୍ର ପ୍ରଭୁ ରାମ ପଦରେ ଶରଣ, ପାଇଯିବୁ କ୍ଷମା ତୁହି ବିଶ୍ରବାନନ୍ଦନ। କ୍ରୋଧରେ ପୁଣି ରାବଣ କହଇ ମର୍କଟ, ଏବେ କହ ତୁହିଟାରେ କାହାର ଯେ ସୁତ। ହସି ଦେଇ ଅଙ୍ଗଦ ଯେ କହଇ ବଚନ, କହୁଅଛି ଶୁଣ ତୁହି ବିଶ୍ରବାନନ୍ଦନ। ମନେ ପକା ଦିନେ ତୋତେ କାଖେ ଜାକି ଦେଇ, ବାଳି ତାହାର ନାମଟି ପିତା ମୋଟଇ। ଏ ବାଣୀ ଶୁଣିଣ ରାବଣ ବହୁ ହାସ୍ୟ କଲା, ଧିକ ବାନର ତୁହିରେ ବଞ୍ଚିଅଛୁ ଭଲା। ଧନ୍ୟରେ ତୋର ପିତାଙ୍କୁ ବଧିଲା ସେ ରାମ, ଲଜ୍ଜା ନାହିଁ ଆଜି ତୁହି କଲୁ ଦୂତପଣ। କ୍ରୋଧ ହୋଇ ଅଙ୍ଗଦ ଯେ କହିଲା ବଚନ, ଛାର ତୋର ରାଜପଣ ସୀତାଙ୍କୁ ହରଣ। ପର ସ୍ତ୍ରୀକୁ ହରି ଲୁଟି ଦୁଷ୍ଟ ବୁଦ୍ଧି ହୋଇ, ପୁଣି ବଡ଼ପଣ ଦେଖା ଲଜ୍ଜା ତୋତେ ନାହିଁ। ଅଟୁରେ ବଡ଼ ନୀତିଜ୍ଞ ଜଗତରେ ପୁଣ, ଏତେ ଛୋଟ ବୁଦ୍ଧି ତୋର ହେଲାରେ ରାବଣ। କଥା ଏଠି ତୁଚ୍ଛାଟାରେ କହୁ ବଢ଼ି ବଢ଼ି, ଦେବି ଯେ ଚାପୁଡ଼େ ତୋତେ ଦାନ୍ତ ଯିବ ଝଡ଼ି। ଶୁଣି ସାରି ଦଶାନନ କହିଲା ବଚନ, କହୁଅଛି ଶୁଣରେ ତୁ ବାଳିର ନନ୍ଦନ। ବୀର ମଧ୍ୟେ କା ସେହି ଲଙ୍କା ପୋଡ଼ା ବିନା, ତାକୁ ଛାଡ଼ି ବୀର ପଣେ ନ କରେ ଗଣନା। ଶୁଣିଣ ଅଙ୍ଗଦ ପୁଣି ଭାବେ ବୀରବର, ବିଚାରେ ଧନ୍ୟ ଅଟୁରେ ଧନ୍ୟ ହନୁ ବୀର। ଆସିଣ ଏଠାରେ ପୁଣି କି ଗୁଣ କରିଛି, ନିଜ ମୁଖେ ରାବଣ ତା ଗୁଣକୁ ଗାଉଛି। ଅଙ୍ଗଦ କହୁଛି ଶୁଣ ସତ୍ୟ ଏ ବଚନ, ଯାହା କହିଲୁ ତାହାଟି ଅଟେ ହନୁମାନ। ନାହାନ୍ତି ଆମ୍ଭ ଦଳରେ କେହୁ ହନୁ ପରି, କେହି ବି ହରି ନାହାନ୍ତି କାର ପର ନାରୀ। ଆଉ ପୁଣି ସେହିପରି ଜନ କେହି ନାହିଁ, ଆସିଣ କରିବ ପୁଣି ତୋ ସାଥେ ଲଢ଼େଇ। ପୃଥିବୀ ଯେ ପାଦ ଭାରେ ଅସହ୍ୟ ତାହାର, ହୁଅଇ ଶରୀର ପୁଣି ସଦା ଥର ହର। ଅଙ୍ଗଦ ଶୁଣିଣ ତହୁଁ ତିରସ୍କାର କଲା, ଆରେ ରେ ମୂର୍ଖ ଦାନବ ନ ଚିହ୍ନିଲୁ ଭଲା। ଆମ ପ୍ରଭୁ ରାମଚନ୍ଦ୍ରେ ନମଣ ତୁ ନର, ସାକ୍ଷାତରେ ଅଟନ୍ତି ସେ ଜଗତ ଠାକୁର। ଭାବୁଛୁ କି ଗଙ୍ଗା ଅଟେ ସାମାନ୍ୟ ଯେ ନଈ, ସୁରଭିକୁ ଭାବୁଅଛୁ ସାଧାରଣ ଗାଈ। ଆସିଣ ଏଠି ଅଶୋକ ବାଟିକା ତୋହର, ପୋଡ଼ି ପୁଣି କରିଦେଲା ସବୁ ନାର ଖାର। ଭାବୁଅଛୁ କି ତୁହିରେ ସାମାନ୍ୟ ବାନର, ସେଥିପାଇଁ କହୁଅଛି ଶୁଣ ଦଶ ଶିର। ଯେତେ ଶୀଘ୍ର ଭଜି ତୁହି ଶ୍ରୀରାମ ଚରଣ, ବଞ୍ଚିଥିବୁ ସୀତା ମାତ ଫେରାଇଲେ ତାର। ପୁଣି କ୍ରୋଧ ଶୁଣିଣ ସେ ରାବଣ କହଇ, ଜାଣିଅଛୁ ଇନ୍ଦ୍ରଜିତ ମୋର ପୁତ୍ର ସେହି, ମୋହର ଅଟଇ ସେହୁ ଜ୍ୟେଷ୍ଠ ଯେ ନନ୍ଦନ। ଅତୁଳ ଅଟଇ ପୁଣି ତାର ପରାକ୍ରମ। ଭାବୁଛୁ ବାନର କିଛି ଏଠାକୁ ଆସିଣ, ଭୟ ଦେଖାଉଛି ସେହି ସାମାନ୍ୟ ତୋ ରାମ। ଜାଣୁ ତୁହି ମୁଣ୍ଡ କାଟି ମୁହିଁ ଯଜ୍ଞ କଲି, ଗୋଟିଏ ମୁଣ୍ଡକୁ ମୋର ଲକ୍ଷେ ମୁଣ୍ଡ କଲି। ଏ ମୁଣ୍ଡରେ ପୁଣି ଲେଖା ଏହା ଯେ ଅଟଇ, ମନୁଷ୍ୟର ହସ୍ତେ ମୁହିଁ କେବେ ନ ମରଇ। ଜାଣିଲିଣି ମୁହିଁ ପୁଣି ଧାତା ମିଥ୍ୟାବାଦୀ, କହଇ କେତେ ପୁଣିରେ ମୋତେ ଦାଉ ସାଧି। ଜାଣିଲି ଯାଦୁ ମନ୍ତର ବାଲା ଅଟୁ ତୁହି, ପ୍ରକୃତରେ ବୀର ବୋଲି ବିଶ୍ୱାସ ନୁହଇ। ରାଗ କରି ଅଙ୍ଗଦ ସେ କହଇ ବଚନ, ତୋ ଗାଲରେ ଏବେ ମୁହିଁ ମୁଥ ପ୍ରହାରିଣ। ମାତା ସେ ଜାନକୀ ଆମ ଘେନନ୍ତି ଏ କ୍ଷଣ, ଅଟଇ ତ ଏହା ସବୁ ଚୋରର ଲକ୍ଷଣ। ତହିଁ ପୁଣି ଅଙ୍ଗଦ ଯେ କୋପ ଭର ହେଲେ, ଭୂମିର ମଧ୍ୟରେ ପୁଣି ଦୁର୍ଦ୍ଦଶ ପଡ଼ିଲେ। ସେ କ୍ଷଣେ ତାର ମସ୍ତକୁ ମୁକୁଟ ଝିଙ୍କିଣ, ଚଳିଲା ଅଙ୍ଗଦ ପୁଣି ଆକାଶ ମାର୍ଗେଣ। ଆକାଶ ମାର୍ଗୁ ମୁକୁଟ ଫୋପାଡ଼ିଣ ଦେଲା, ମୁକୁଟ ଯାଇ ରାମଙ୍କ ନିକଟେ ପଡ଼ିଲା। ସେଠାରେ ରାବଣ ପୁଣି କହଇ ବଚନ, ଗୋଡ଼ ଉଠାଇଣ ଏବେ ତାର ପ୍ରାଣ ଘେନ। ତହୁଁ ପୁଣି ଦଶ ବିଂଶ ଅସୁର ସେ ଗଲେ, ଯାଇ ପୁଣି ଅଙ୍ଗଦର ଗୋଡ଼ ଉଠାଇଲେ। ହସି ହସି ଅଙ୍ଗଦ ଯେ କହଇ ବଚନ, ନ ଧର ନ ଧର ଏବେ ମୋହର ଚରଣ। ଦେଖିଣ ସେଠି ପୁଣି ଯେ ଅଙ୍ଗଦ ପରାକ୍ରମ, ହୋଇଗଲା ତ୍ରସ୍ତ ପୁଣି ସେହୁ ଦଶାନନ। ଏମନ୍ତେ ଅଙ୍ଗଦ ପୁଣି ଶୂନ୍ୟ ଚଳିଗଲା, ଯାଇଣ ସେ ଶ୍ରୀରାମଙ୍କ ପାଶେ ପହଞ୍ଚିଲା। ଏଥୁ ଅନ୍ତେ ରାବଣ ଯେ ବିଜେ ଅନ୍ତପୁରେ, ତହୁଁ ସେ ମନରେ ପୁଣି କରଇ ବିଚାରେ। ଅନ୍ତପୁରୁ ମନ୍ଦୋଦରୀ ରାଣୀ ଯେ ଆସିଲା, ତାହାଙ୍କୁ ଅନେକ ପୁଣି କଥା ବୁଝାଇଲା। ଶୁଣି ନାହ ରାମଚନ୍ଦ୍ର ଜନ୍ମ ଭଗବାନ, ସେଥିପାଇଁ ତୁମ୍ଭେ ତାଙ୍କ ସୀତା ଫେରାଇଣ। ଥିଲା ତହିଁ ବିଦ୍ୟୁଜିହ୍ୱା ନାମରେ ରାକ୍ଷସ, ତାହାକୁ ଡାକିଲା ପାଶେ ତହୁଁ ମୁଖ ବିଂଶ। ରାମଙ୍କ ପରି ମୁଣ୍ଡ ଯେ ଆଉ ଧନୁଶର, ଏହି କ୍ଷଣି ତୁହି ଆଗ ନିର୍ମାଣ ଯେ କର। ସେଠାରୁ ଶୁଣିଣ ଦୈତ୍ୟ ପୁଣି ତୋଷ ହେଲା, ତତକ୍ଷଣ ମୁଣ୍ଡ ଆଉ ଧନୁଶର ଦେଲା। ଏଥୁ ଅନ୍ତେ ମୁଣ୍ଡ ଧନୁ ଧରି ଦଶାନନ, କରିଲା ଗମନ ପୁଣି ଅଶୋକ କାନନ। ସୀତାଙ୍କୁ ବୋଲଇ ଯାଇ ତେଜ ରାମ ରାମ, ଏସନ ରଣରେ ମୁହିଁ ଘେନିଲି ତା ପ୍ରାଣ। ଶୁଣି ସେ ଲକ୍ଷ୍ମଣ ପାଜି ପଳାଇଲା ଡରି, ଏବେ ଲୋ ମୋହର ବାଣୀ ଶୁଣଲୋ ସୁନ୍ଦରୀ। ରାବଣର ମୁଖେ ସେହୁ।
ରାମ ନାମ କଥନ। ଶୁଣିଣ ସୀତା ହୋଇଲେ ଆନନ୍ଦିତ ମନ। ଅଟଇ ସେ ରାମଙ୍କର ମୁଣ୍ଡ ଧନୁ ଶର। ଭଣ୍ଡ ଏହି ଭୟରେ ସେ ଦେଉଅଛି ଡର। ସେ ରାମ ଅଟନ୍ତି ପୁଣି ପ୍ରଭୁ ନିରାକାର। ବିପ୍ର ବୈଷ୍ଣବ ବିପିନ ପୂଜଇ ପୟର। ଇତି ଶ୍ରୀ ତୁଳସୀ ରାମାୟଣେ ଲଙ୍କାକାଣ୍ଡେ ଶିବ ପାର୍ବତୀ ସମ୍ବାଦେ ରାମଙ୍କର ଦୂତ ଭାବରେ ଅଙ୍ଗଦଙ୍କର ରାବଣ ନିକଟକୁ ଗମନ ଓ ମୁକୁଟ ସହ ଆଗମନ କଥନେ ନାମ ଦ୍ୱିତୀୟ ଅଧ୍ୟାୟ।